ଆଜି ଗୋଟେ ଭଲ କଥାଟିଏ କହୁଛି, ସ୍ୱର୍ଗ ଆଉ ନର୍କ। ଦେଖ, ସ୍ୱର୍ଗ ଆଉ ନର୍କ କେଉଁଠି ବାହାରେ ନାହିଁ। ସ୍ୱର୍ଗ ଆଉ ନର୍କକୁ କିଏ ଦେଖିଛି? କେହି ଦେଖିନାହାନ୍ତି। ଏଇ ସ୍ୱର୍ଗ ଆଉ ନର୍କ ଇଏ ଆମ ଶରୀର ଭିତରେ ଅଛି। କାହିଁକି କହୁଛି କି, ଦେଖ, ଜଣେ ଲୋକ ଯଦି ତା ଘର ଭିତରେ ବହୁତ ଖୁସିରେ ଅଛି, ତା ପରିବାର ସମସ୍ତେ ତା ଉପରେ ଖୁସି ଅଛନ୍ତି, ସେ ଯେଉଁଠି ରହୁଛି ତା ଚାରିପଟ ବାତାବରଣ ବହୁତ ଶୃଙ୍ଖଳିତ ଅଛି, ତା ପରିବେଶ ପରିଷ୍କାର ଅଛି, ସେ ଯେଉଁ ଜାଗାକୁ ଯାଉଛି ତା ସଠିକ କର୍ମ ଦେଖିକିରି ଲୋକମାନେ ତାକୁ ସମସ୍ତେ ସମ୍ମାନ ଦେଉଛନ୍ତି, ତା ଉପରେ ସମସ୍ତେ ଖୁସି ହେଉଛନ୍ତି। ତା ମନରେ ଲୋକଙ୍କ ପ୍ରତି ସେବା ମନୋବୃତ୍ତି ଅଛି, ଦୟା, କ୍ଷମା, ମମତା ବି ରହିଛି। ସେ ଦିନ ଯାକର କର୍ମମୟ ଜୀବନରେ କର୍ମ କରିକି ଯେତେବେଳେ ଘରକୁ ଫେରେ, ତା ପରିବାର ତାକୁ ଦେଖିଲେ ବହୁତ ଖୁସି ହୁଅନ୍ତି। ସିଏ ବି ସମସ୍ତଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରେ। ନିଜର ନିତ୍ୟକର୍ମ ସରିବା ପରେ ସନ୍ଧ୍ୟାବେଳେ ପରିବାର ଯାକ ବସିକିରି ଗୋଟେ ମିନିଟ୍ ହେଉ ପଛକେ ଠାକୁରଙ୍କୁ ଧ୍ୟାନ କରନ୍ତି। କିଛି ସମୟ ପରେ ଦିନଯାକର କର୍ମ ବିଷୟରେ କିମ୍ବା ଧର୍ମ ବିଷୟରେ ସମସ୍ତେ ଏକାଠି ବସି ଆଲୋଚନା କରନ୍ତି। ଘରେ ଯାହା ରୋଷେଇ ହେଇଥିବ ସମସ୍ତେ ମିଶିକିରି ଏକାଠି ଭୋଜନ କରନ୍ତି। ସେଇ ଜୀବନଟା ହେଲା ଶାନ୍ତିମୟ ଆଉ ପ୍ରେମମୟ ଜୀବନ। ସେଇଠି ହିଁ ସ୍ୱର୍ଗ। ସେଇଆକୁ କହନ୍ତି ହିଁ ସ୍ୱର୍ଗ ସୁଖ। ଆଉ ବାକି ରହିଲା ନର୍କ। ଦେଖ, ଜଣେ ବ୍ୟକ୍ତି ସିଏ ତାର ଠିକ୍ କର୍ମ କରୁଛି, ଭଲ କର୍ମ କରୁଛି, ଫେର ବି ତା କର୍ମକୁ ଲୋକ କେହି ପସନ୍ଦ କରୁନାହାନ୍ତି, ନା ଘରେ ନା ବାହାରେ। ତାପରେ ସମସ୍ତେ ଚିଡ଼ଚିଡ଼ି ହେଉଛନ୍ତି। ସେ ଗୋଟେ ଭଲ କଥା କହିଲେ ବି ତାକୁ ଏ କାନରେ ପୂରେଇକି ହେ କାନରେ ବାହାର କରିଦେଉଛନ୍ତି, ତା କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଯେଉଁ ଜାଗାକୁ ଯାଉଛି ସେ ଜାଗାରେ ଅପମାନ ବ୍ୟତୀତ ସମ୍ମାନ ଟିକେ ମିଳୁନି। ଘର ଭିତରକୁ ପଶିଲେ ପରିବାର ଯାକ ତାକୁ କେହି ଭଲ ପାଆନ୍ତିନି, କିନ୍ତୁ ସେ ଭଲ କର୍ମ କରୁଛି, ଫେର ବି ତାକୁ ନିନ୍ଦା, ଅପମାନ, ଗାଳି ମିଳୁଛି। ସେଇ ଜାଗାରେ ଦିନ ରାତି ସେ ଲୋକଟି ଖାଲି ଜଳୁଛି, ତାର ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗୁଛି, ଖାଇବା ପିଇବା ତାକୁ ତୁଚ୍ଛ ଲାଗୁଛି, ରାତିରେ ଭଲ ନିଦ ହେଉନି, ପ୍ରତି ମୁହୂର୍ତ୍ତରେ ସେ ମରି ମରି ବଞ୍ଚୁଛି। ସେଇ ଜାଗାଟିରେ ନର୍କ, ସେଇଆକୁ କହନ୍ତି ନର୍କ। ସିଏ ଏଇ ଜନ୍ମରେ ଯେତେ ଭଲ କର୍ମ କରୁ, ତାର ପୂର୍ବ ଜନ୍ମରେ କିଛି ସଠିକ କର୍ମ କରିନି, ତେଣୁ ତା କର୍ମ ଫଳ ଗୁଡ଼ିକ ସବୁ ଏଇ ଜନ୍ମରେ ଭୋଗ କରୁଛି। ତେଣୁ ସ୍ୱର୍ଗ ଆଉ ନର୍କ ଏଇ ଦୁଇଟି ଯାକ ସବୁ ଏଇଠି ଅଛନ୍ତି। ତମେ ପୂର୍ବ ଜନ୍ମର ଫଳ ହେଉ କିମ୍ବା ଏଇ ଜନ୍ମର ଫଳ ହେଉ, ସବୁଗୁଡ଼ିକ ତମେ ଏଇଠି ଭୋଗ କରିକିରି ଯିବ। ଆଉ ଯାହା କିଛି ବଳିଲା, ସେ ବଳକାତକ ପୁଣି ଆର ଜନ୍ମ ପାଇଁ ସାଇତିକି ରଖିଥିବ। ଆମେ ଯେମିତି ପରିଶ୍ରମ କରିକିରି ଟଙ୍କା ରୋଜଗାର କରୁଛେ, ଠିକରେ ହେଉ ବା ବେଠିକରେ ହେଉ, ପାପ କର୍ମରେ ହେଉ କିମ୍ବା ପୁଣ୍ୟ କର୍ମରେ ହେଉ, ଆମେ ଖର୍ଚ୍ଚ କରିକିରି ଯେଉଁତକ ଟଙ୍କା ବଳିଲା, ଆମେ କେଉଁଠି ଗୋଟେ ବ୍ୟାଙ୍କରେ ହେଉ କି ଯେଉଁଠି ହେଉ ଗୋଟେ ସଞ୍ଚୟ କରିକି ରଖୁଛେ। ସେମିତି ତମ କର୍ମର ଫଳ ଗୁଡ଼ିକ, ତମେ ଭଲ କର୍ମ ହେଉ କିମ୍ବା ମନ୍ଦ କର୍ମ ହେଉ, ଏଇଠି ସବୁ ଭୋଗ କରିବ। ଆଉ ଯାହା ବଳକା ରହିଲା ତମର ପୁଣି ଆର ଜନ୍ମକୁ ସାଇତିକି ରଖିଥିବ। କଥାଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିକି ଜଣାଇବ। ହେଲା, ଜୟ ଜଗନ୍ନାଥ।